अच्छा सुनो, सब्सक्राइब करते वक्त ना घंटी बजा देना, ताकि जब मैं ऑनलाइन आऊँ तो तुम्हारे फोन की भी घंटी बजे।
ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ମୋ ଓଡ଼ିଆ ଲେଖାକୁ। ଆସନ୍ତୁ ଆଜି ଜାଣିବା କ'ଣ କଲେ ରାତାରାତି ହୋଇଯିବା ଧନୀ। ପ୍ରଥମ କଥାଟି ହେଲା, କିଛି ଅରୁଆ ଚାଉଳ ପ୍ରତ୍ୟେକ ଦିନ ଗୁରୁବାର ଗୋମାତାକୁ ଖାଇବାକୁ ଦିଅନ୍ତୁ। ଦ୍ୱିତୀୟ କଥାଟି ହେଲା, ରାତିରେ ଶୋଇଲା ବେଳେ ମୁଣ୍ଡ ତଳେ ତିନୋଟି କଉଡ଼ି ରଖିଦିଅନ୍ତୁ, ଯାହାଫଳରେ କି ମା ଲକ୍ଷ୍ମୀ ଆପଣଙ୍କ ଉପରେ ପ୍ରସନ୍ନ ହୋଇଥାନ୍ତି। ତୃତୀୟ କଥାଟି ହେଲା, ପ୍ରତ୍ୟେକ ଦିନ ସକାଳୁ ଉଠି ଗାଧୋଇ ସାରି ଲକ୍ଷ୍ମୀ ମନ୍ତ୍ର ଜପ କରନ୍ତୁ, ଯାହାଫଳରେ ଲକ୍ଷ୍ମୀ ଆପଣଙ୍କ ଉପରେ ଶାନ୍ତ ହୋଇଥାନ୍ତି। ଚତୁର୍ଥ କଥାଟି ହେଲା, ନିଜ ମନି ପର୍ସରେ ମା ଲକ୍ଷ୍ମୀଙ୍କ ପିତ୍ତଳ ପ୍ରତିମା ରଖନ୍ତୁ ଏବଂ ଏହା କାହାକୁ ଦେଖାନ୍ତୁ ନାହିଁ। ପଞ୍ଚମ କଥାଟି ହେଲା, ପ୍ରତ୍ୟେକ ଦିନ ପିତ୍ତଳ କୁବେର ପ୍ରତିମାକୁ ସ୍ନାନ କରନ୍ତୁ। ହ୍ୟାଲୋ ବନ୍ଧୁଗଣ, ଆଜି ପାଇଁ ଏତିକି। ଏମିତି ଧାର୍ମିକ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।